ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରଥମ ଅପଡ଼େଟ୍ ରହିଛି ଡିଏଲ୍ଇଡି ପାଠରେ ଡୋରି, ଅର୍ଥାତ୍ ଡିଏଲ୍ଇଡି ପାଠରେ ବନ୍ଦ ହୋଇଯାଇଛି ଏବଂ 2 ବର୍ଷ ହେଲା ନାମଲେଖା ପାଇଁ ଚାହିଁ ବସିଛନ୍ତି ମେଧାବୀ ଛାତ୍ରଛାତ୍ରୀ। ବିନା ପାଠପଢ଼ାରେ ଦରମା ନେଉଛନ୍ତି 300 ଶିକ୍ଷକ। ଏ ରହିଛି ଓଡ଼ିଶାର ଘଟଣା। 65ଟି ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ। ଇଏ ରହିଛି ଯେଉଁ ଆମର ଡାଏଟ୍ ମାନଙ୍କରେ ଯେଉଁ ଶିକ୍ଷକମାନେ ନିଯୁକ୍ତି ହୋଇଛନ୍ତି ଏବଂ ଡିଏଲ୍ଇଡି ବନ୍ଦ ହୋଇଯାଇଛି ଏକରକମ ବର୍ତ୍ତମାନ 2 ବର୍ଷ ପାଇଁ। ବିନା ପାଠପଢ଼ାରେ ଦରମା ନେଉଛନ୍ତି ବୋଲି 300 ଶିକ୍ଷକ ଆସିଛି ଅଭିଯୋଗ। ତ ଅର୍ଥାତ୍ ଏପର୍ଯ୍ୟନ୍ତ ସେକେଣ୍ଡ ଇୟର୍ ଯେଉଁମାନେ ଡିଏଲ୍ଏଡ଼୍ ଥିଲେ, ସେମାନେ କଣ୍ଟିନ୍ୟୁ କରୁଛନ୍ତି। ତ ବିନା ପାଠପଢ଼ାରେ କେମିତି ନେଉଛନ୍ତି ଦରମା, ସେ ମଧ୍ୟ ପ୍ରଶ୍ନବାଚୀ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆସିଛି ଚିଠି ଏବଂ 11866 21/9/22 ରହିଛି ଆରତୀ ରାଉତଙ୍କ ପାଖରୁ ଏବଂ ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି regarding reporting of baseline assessment of examination score of LEP Utkarsh. ଉତ୍କର୍ଷରେ score ଗୁଡ଼ିକ କେମିତି ରହିଛି, ସେଗୁଡ଼ିକ ପାଇଁ ରହିଛି ଚିଠି। With reference to the subject cited above, this is to intimate that with completion of the baseline assessment examination, districts might have started evaluation of subject paper by now. The Excel sheet in which the student-wise subject specific scoring has to be entered had already been shared during the recently concluded training sessions and also in the district of WhatsApp group. The last date of submission of the updated Excel sheet to the office of DEO has been fixed on 24th September 2022. Then after, district education officer shall simply consolidate all school-wise Excel sheet in a folder and upload the folder in a Google Drive and share the link with SPO OSEPA in the given mail for necessary assessment of the folder. ତ ଦେଖନ୍ତୁ, ଫୋଲ୍ଡରକୁ ଗୁଗୁଲ କରିବେ, ଅପଲୋଡ଼ କରିବେ ଏବଂ ସେ ମେଲ୍ରେ ମଧ୍ୟ ପଠାଇବେ, with copy attach to mail ମଧ୍ୟ ଇମେଲ୍କୁ ମଧ୍ୟ ପଠାଇବେ। ଆଉ however, the enclosing another link for one time school reporting by all schools by 24th September 2022. 24 September ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଏଇ ଦିଆଯାଇଛି, ଗୋଟିଏ ରିପୋର୍ଟର ଲିଙ୍କ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମୁଖ୍ୟ ସଚିବଙ୍କୁ କେନ୍ଦ୍ରର ତାଗିଦ, ସାଂସଦ ବିଧାୟକଙ୍କୁ ଉଚିତ ସମ୍ମାନ ଦିଅ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆକ୍ରମଣର ଶିକାର ଶିକ୍ଷୟିତ୍ରୀ, ଦିଖାପଦା ୟୁପି ସ୍କୁଲର ହରପ୍ରିୟା ନାୟକ ସୂଚନା। କୋଭିଡ ସମୟରେ ବିଧାୟକ ମୌଜ ମଜଲିସରେ ବ୍ୟସ୍ତ ଥିଲେ। ସ୍କୁଲରୁ ସ୍କୁଟିରେ ଫେରିବା ବେଳେ ଲୁଟେରାଙ୍କ ହାବୁଡ଼ରେ ପଡ଼ିଥିଲେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀଙ୍କ ଦୁଇ ହାତରେ ଗଭୀର ଆଘାତ, ରେମୁଣା ମେଡିକାଲରେ ଭର୍ତ୍ତି। ଆସିଲା DEEL, Director of Elementary Education, Odisha, ଭୁବନେଶ୍ୱରଙ୍କ ଠାରୁ ଚିଠି ରହିଲା 17107, ଡେଟେଡ଼ ରହିଛି 17/9/22। ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି, clearance of pending list towards inter district mutual transfer, terminal disease transfer, intra district transfer cases which are still pending. ଏବେ ପୁଣି ଥରେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆସିଯାଇଛି notification. I am directed to invite a reference on the subject cited above and again requested to clear all the pending list towards inter-district mutual transfer, terminal disease transfer, intra-district transfer cases which are still pending at your level. ଯେଉଁଗୁଡ଼ାକ କି ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ରହିଛି। Those who are applying through online application mode only. ଯେଉଁମାନେ ଅନଲାଇନ୍ ଆପ୍ଲିକେସନରେ ଆପ୍ଲାଏ କରିଥିଲେ, ସେମାନଙ୍କ ଯେତିକି ପେଣ୍ଡିଂ ଅଛି, କ୍ଲିୟରାନ୍ସ କରିବା ପାଇଁ ଆସିଛି ଚିଠି। ତ ନିଶ୍ଚିତ ଭାବେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଅପେକ୍ଷା କରିଥିଲେ ଶିକ୍ଷକମାନେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। I would therefore request to forward the inter district mutual cases, terminal disease cases, either approve or rejection. ତ ଆପ୍ରୁଭ୍ କରିକି ଫରୱାର୍ଡ଼ କରିପାରିବେ ଏବଂ ରିଜେକ୍ସନ୍ କରିକି ମଧ୍ୟ ଫରୱାର୍ଡ଼ କରିପାରିବେ at your level immediately unless it will be viewed seriously. Completely ଶୀଘ୍ର କରିବା ପାଇଁ, ତତ୍କ୍ଷଣାତ କରିବା ପାଇଁ, ହଠାତ୍ କରିବା ପାଇଁ କୁହାଯାଇଛି ଏବଂ ଡେଟ୍ ମଧ୍ୟ ମେନସନ୍ ହେଇନାହିଁ। ତ ସେଥିପାଇଁ ମଧ୍ୟ ଭିଉଡ୍ ସିରିୟସଲି କରାଯିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏସ୍ଏନ୍ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାପୀଠର ଦୟନୀୟ ସ୍ଥିତି, 300 ପିଲାଙ୍କ ପାଇଁ ଦୁଇ ଶିକ୍ଷକ। ସଦର ବ୍ଲକ ଅନ୍ତର୍ଗତ ଭୀମପୁର ସତ୍ୟନାରାୟଣ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାପୀଠରେ ଅବ୍ୟବସ୍ଥାକୁ ନେଇ ଅଭିଭାବକ ତଥା ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ପଦ ଦୀର୍ଘ ଦିନରୁ ଖାଲି ପଡ଼ିଥିବା ବେଳେ ପ୍ରଥମରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ଶିକ୍ଷାଦାନ ବିଶେଷ ଭାବେ ପ୍ରଭାବିତ ହୋଇଛି। ପାଞ୍ଚ ଗୋଟି ଶ୍ରେଣୀରେ ଏବେ 300ରୁ ଅଧିକ ପିଲା ପଢ଼ୁଥିବା ବେଳେ ମାତ୍ର ଦୁଇ ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ପାଲଟିଛି କୋଚିଂ ଭରସା ସାରସକଣା।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ଉତ୍ତମ ମାନର ଶିକ୍ଷା ଯୋଗାଇ ଦେବା ଲାଗି ଗୋଟିଏ ପରେ ଗୋଟିଏ ଅଭିନବ ଯୋଜନା ଲାଗୁ କରି ଶିକ୍ଷାଦାନ କୌଶଳଠାରୁ ଆରମ୍ଭ କରି ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଉନ୍ନତିକରଣ କରିଚାଲିଛନ୍ତି। ହେଲେ ମୂଳ କଥାଠୁ ଦୂରେଇ ଯାଉଛି ବିଭାଗ। ଉଚ୍ଚମାନର ଶିକ୍ଷାନୁଷ୍ଠାନରେ ଅଟ୍ଟାଳିକା, ପାରିପାର୍ଶ୍ୱିକ ସୁବ୍ୟବସ୍ଥା ସହିତ ଉଚ୍ଚମାନର ଶିକ୍ଷାଦାନ ହେଉନାହିଁ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ। ଯେଉଁଥିପାଇଁ ସରକାରୀ ସ୍କୁଲରେ କଲେଜରେ ପାଠପଢ଼ା ଅପେକ୍ଷା ଆବାସିକ ଓ ଘରୋଇ କୋଚିଂ ଉପରେ ଅଧିକ ନିର୍ଭର ଓ ଭରସା ଦେଖାଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସରକାରୀ ସ୍କୁଲ ଓ କଲେଜରେ ନାମ ଲେଖା ହେଉଛି କେବଳ ସରକାରଙ୍କ ସାର୍ଟିଫିକେଟ୍ ପାଇଁ। ଏଭଳି ଏକ ଅଭାବନୀୟ ଉଦାହରଣ ଦେଖିବାକୁ ମିଳିଛି ତିନି ରାଜ୍ୟ ସୀମାନ୍ତ ଅଞ୍ଚଳ ମୟୂରଭଞ୍ଜ ଜିଲ୍ଲା ବମ୍ବେ ଛକଠାରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଢ଼ିବ ଓଡ଼ିଆ ପିଲାଙ୍କ ଆତ୍ମବିଶ୍ୱାସ। ଏଣିକି ଓଡ଼ିଆ ଭାଷାରେ ବି ହେବ OCS ପରୀକ୍ଷା। ଓଡ଼ିଆରେ ପ୍ରିଲିମ୍, ମେନ୍ ଓ ଇଣ୍ଟରଭ୍ୟୁ। UPSC ଭଳି OPSC କରିବ ଚୟନ ପରୀକ୍ଷା। ମଧ୍ୟାହ୍ନ ଭୋଜନରେ ପୋକ ଭିଡ଼ିଓ ଭାଇରାଲ। 2013ରେ ନନ୍ଦୀ ଫାଉଣ୍ଡେସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ମଧ୍ୟାହ୍ନ ଭୋଜନ ଖାଇ ଗୋଠଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଆଶ୍ରମ ବିଦ୍ୟାଳୟରେ ଅଭିଭାବକ ପ୍ରଧାନ ଶିକ୍ଷୟିତ୍ରୀ ମୁହାଁମୁହିଁ, ଅଣ୍ଡା ନୁହେଁ ଚିକେନ୍ ଦିଅ। ଢେଙ୍କାନାଳ ସହରର ଖମରସାହି ଆଶ୍ରମ ବିଦ୍ୟାଳୟରେ ଛାତ୍ରୀଙ୍କ ମାଡ଼ପିଟ ଘଟଣାକୁ ନେଇ ଦୁଇ ଜଣ ଅଭିଭାବକ ଓ ପ୍ରଧାନ ଶିକ୍ଷୟିତ୍ରୀ ମୁହାଁମୁହିଁ ହୋଇଛନ୍ତି। ହଷ୍ଟେଲ ପିଲାଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଭଲ ପାଉଥିବା ବେଳେ ଅନ୍ୟ ପିଲାଙ୍କୁ ଅଣଦେଖା କରୁଥିବା ଦୁଇ ଜଣ ଛାତ୍ରୀଙ୍କ ମା ଅଭିଯୋଗ କରିଥିଲେ। ତେବେ ସେମାନଙ୍କ ପିଲାଙ୍କୁ ଅଣ୍ଡା ନୁହେଁ ଚିକେନ୍ କାହିଁକି ଦିଆଯାଉନି ବୋଲି ଅଭିଯୋଗରେ ଏପରି କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ନାୟକ ପ୍ରକାଶ କରିବା ସହ ମୁଁ କେଉଁଠୁ ଚିକେନ୍ ଆଣିଦେବି ବୋଲି କହିଥିଲେ। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ମଙ୍ଗଳବାର ଦୁଇ ଜଣ ଛାତ୍ରୀଙ୍କୁ ଅନ୍ୟ ଜଣେ ଛାତ୍ରୀ ସିଡ଼ିରୁ ଠେଲି ଦେଇଥିଲେ। ଆଜି ସମ୍ପୃକ୍ତ ଦୁଇ ଛାତ୍ରୀଙ୍କ ମା ସ୍କୁଲରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱରରୁ ରହିଛି ଚିଠି 13874 17/9/22। ପ୍ରିନ୍ସିପାଲ, ହେଡ଼ମାଷ୍ଟର, HST ସ୍କୁଲମାନଙ୍କୁ ରହିଛି ଚିଠି। ତ ଚିଠିରେ ରହିଛି utilization of available Mo School fund, ଯେଉଁଗୁଡ଼ାକ ଆଭେଲେବଲ୍ ଅଛି ତାକୁ ୟୁଟିଲାଇଜ୍ କରିବା ପାଇଁ କୁହାଯାଇଛି। ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ପାଇଁ ଦେଇପାରିବେ BSNL with each smart class e library purchase ଏବଂ ଇନଷ୍ଟଲେସନ୍ କରିପାରିବେ। Required number of computers as per report submitted. Ideally, 10 numbers of computers shall be installed in school as per guidelines under High School Transformation Program. Functioning of all computers shall be reviewed to ensure usability. ଏବଂ ଇନଭର୍ଟର ମଧ୍ୟ କରିପାରିବେ, 10ଟି କମ୍ପ୍ୟୁଟର ଲଗାଇ ପାରିବେ। ଏବଂ ରହିଛି connected with each smart class e library, procurement of 12 numbers of for use of e library each school covered under 5ST. Headphone ମଧ୍ୟ ୟୁଜ୍ କରିପାରିବେ, କିଣିପାରିବେ। ଏବଂ ରହିଛି ଏଠି installation of CCTV in each smart class, e library and science laboratory, installation of one fire extinguisher, installation of lightning arrester, utilization of service of Mission Shakti, mission ଶକ୍ତିକୁ ସର୍ଭିସକୁ ୟୁଜ୍ କରିପାରିବେ। Expenditure may be met from Mo School alumni donation and matching grant amount under non-core activities of Mo School Abhiyan. If not available, then the expense may be utilized from the available Mo School funds under 5T. Purchase of library book ₹50,000 transform high school ପାଇଁ ୟୁଟିଲାଇଜ୍ କରିପାରିବେ। If equipments in science laboratory not available as per the requirement, ଓସେପାର ଚିଠି ଅନୁସାରେ ସେମାନେ ମଧ୍ୟ ପରଚେଜ୍ କରିପାରିବେ। You are further instructed to make an estimate for utilization of the above funds after discussion of PMC and take approval of DO Baleswar. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 21/9/22, 11909। ଅନୁପମ ଶାହାଙ୍କ ପାଖରୁ ରହିଛି ଚିଠି। All DO, DPC, block education officer, ସିଧାସଳଖ ଏଥରକ HM HST ସ୍କୁଲମାନଙ୍କୁ ରହିଛି। Conduct of special parent teacher meeting. Parent teacher meeting ଯେଉଁ ଗୋଟେ କଣ୍ଡକ୍ଟ ହେବା କଥା ଥିଲା ସେପ୍ଟେମ୍ବର 10ରେ ରାଜ୍ୟ ସାରା ଷ୍ଟେଟ୍ ୱାଇଡ଼୍, କିନ୍ତୁ ଜଣାପଡ଼ିଛି କିଛି ସ୍କୁଲରେ ଏକୁ କରାଯାଇ ନାହିଁ। But it is observed that some high schools the quorum for PTM has not been made. Hence special PTM may be organized before Durga Puja. ସେମାନଙ୍କ ପାଇଁ ବିଫୋର୍ ଦୁର୍ଗା ପୂଜା ପୁଣି ଥରେ PTM କରିବା ପାଇଁ କୁହାଯାଇଛି। Parent of IX and X, a clear cut 7 days prior notice be given to all parents through their wards and written duly attested by the parents. ତ ସେମାନଙ୍କୁ ସପ୍ତାହେ ପୂର୍ବରୁ ନୋଟିଫିକେସନ୍ ଦେଇ କରିବା ପାଇଁ କୁହାଯାଇଛି। You are therefore requested to issue necessary instruction to the HMs to conduct PTM where quorum has not been made. The attendance and minutes of the meeting should be recorded in the PTM register available in the school. The CRC should verify attendance register and minutes of the PTM at school level soon after completion of the meeting. The consolidated data coming from school level to district level as per formats communicated earlier, ଯେଉଁଟାକି ଦିଆଯାଇଥିଲା ଆଗରୁ 7/9/22ରେ, ସେଥିପାଇଁ ରହିଛି ବଡ଼ ଅପଡ଼େଟ୍ ଗୋଟେ ରହିଛି, ଯାହାକି ଦୁର୍ଗା ପୂଜା ପୂର୍ବରୁ ପୁଣି ଥରେ ଆସିଛି PTMର କଥା ଏବଂ ସପ୍ତାହେ ପୂର୍ବରୁ, ଅର୍ଥାତ୍ ତ ଆଜି ହେଇଗଲାଣି 22 ତାରିଖ। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ, 22 ତାରିଖ ମାନେ ଆଜି ହିଁ ଆପଣଙ୍କୁ ନୋଟିସ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ପାଇଁ ରହିଛି ପ୍ରୋବ୍ଲେମ୍।
ତ ଦୁର୍ଗା ପୂଜା ଛୁଟି ପଡ଼ିଯାଉଛି 1ରୁ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏକ ଗୁରୁତ୍ୱର ସହିତ ନେବାକୁ ଅଛି। ଦେଖିବା। ଆଜି ବସିବ କ୍ୟାବିନେଟ୍, 25 ପ୍ରସ୍ତାବରେ ବାଜିବ ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ ଗୁରୁବାର ସନ୍ଧ୍ୟାରେ। ସନ୍ଧ୍ୟା ପ୍ରାୟ 5:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ପ୍ରକାର ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ମିଳିବ। କେତେକ ନୀତି ସମେତ ପ୍ରାୟ 25ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିପାରେ। ବୈଠକରେ ସମବାୟ, ଜଳ ସମ୍ପଦ, IT, ନଗର ଉନ୍ନୟନ, ପଞ୍ଚାୟତରାଜ, ପୂର୍ତ୍ତ ପ୍ରମୁଖ ବିଭାଗଗୁଡ଼ିକ ପ୍ରସ୍ତାବ ଉପସ୍ଥାପିତ ହେବା ସହ ପାରିତ ହେବ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, କୌଣସି ଶିକ୍ଷାର କୌଣସି ପ୍ରସ୍ତାବ ଏଥିରେ ପ୍ରାୟ ନାହିଁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍।
ପରବର୍ତ୍ତୀ ଅପଡେଟ୍ ରହିଛି, ଗୋଟିଏ ସ୍ଥାନରେ 10 ବର୍ଷ ଥିଲେ ବଦଳି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଛନକା। 41 ସ୍କୁଲରେ 50 ଜଣଙ୍କ ବଳକା ଶିକ୍ଷକ, 59 ସ୍କୁଲରେ 100 ଶିକ୍ଷକ ପଦବୀ ଖାଲି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡେଟ୍। ଜଳେଶ୍ୱର ବ୍ଲକ ଓ ପୌରାଞ୍ଚଳ ଶିକ୍ଷକ ନିଯୁକ୍ତିରେ କେଉଁଠି ପୁଷମାସ ତ କେଉଁଠି ଆଉ ସର୍ବନାଶ। ଜଳେଶ୍ୱର ବିଇଓ ଆଜି ପଞ୍ଚାୟତ ସମିତି ବୈଠକରେ ନେଇ ତଥ୍ୟ ସମ୍ବଳିତ ଏକ ରିପୋର୍ଟ ରଖିବା ପରେ ଶିକ୍ଷା କ୍ଷେତ୍ରରେ ଏହି ଅବ୍ୟବସ୍ଥାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମୁଖ୍ୟତଃ 2017 ମସିହାରୁ ସରକାରୀ ଭାବେ ଶିକ୍ଷକଙ୍କ ବଦଳି ହୋଇନଥିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି। ମ୍ୟୁନିସିପାଲିଟି 41ଟି ବିଦ୍ୟାଳୟ ରହିଛି, ଯେଉଁଠି ଛାତ୍ର ସଂଖ୍ୟା ଅନୁପାତରେ 50 ଶିକ୍ଷକ ବଳକା ରହିଛନ୍ତି। ସେଥିମଧ୍ୟରୁ ଜଳେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ କେବଳ 7ଟି ବିଦ୍ୟାଳୟରେ 12 ଜଣ ଶିକ୍ଷକ ବଳକା ଥିବାବେଳେ ଟାଉନ୍ ହାଇସ୍କୁଲ, ନନ୍ଦିକା ସ୍କୁଲ ଓ ଅଲାଲପୁର ସ୍କୁଲରେ ଆବଶ୍ୟକତାଠାରୁ ଅଧିକ ଥିବା ସୂଚନା ମିଳିଛି। ସେହିପରି ବ୍ଲକ ଓ ପୌରାଞ୍ଚଳ ଅଧୀନରେ 59ଟି ବିଦ୍ୟାଳୟ ରହିଛି, ଯେଉଁଠି ମୋଟ 100ଟି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେଥିମଧ୍ୟରୁ ଜଳେଶ୍ୱର ସହରାଞ୍ଚଳରେ 3ଟି ସ୍କୁଲ ଅନ୍ତର୍ଭୁକ୍ତ, ଯେଉଁଠି 4 ଜଣ ଶିକ୍ଷକଙ୍କ ଆବଶ୍ୟକତା ରହିଛି। ପ୍ରକାଶ ଥାଉକି ପ୍ରାଥମିକ ସ୍କୁଲମାନଙ୍କରେ ପ୍ରତି 30 ଜଣରେ ଜଣେ ଶିକ୍ଷକ ଓ ଉନ୍ନତ ପ୍ରାଥମିକରେ 35 ଜଣରେ ଛାତ୍ରଛାତ୍ରୀ ଜଣେ ଶିକ୍ଷକ ରହିବା ନିୟମ ରହିଛି। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଉନଥିବାରୁ କେଉଁଠି ବଳକା ଶିକ୍ଷକ ତ ଆଉ କେଉଁଠି ଶିକ୍ଷକ ଅଭାବ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଜଣେ ଶିକ୍ଷକ ଗୋଟିଏ ସ୍ଥାନରେ ସର୍ବାଧିକ 6 ବର୍ଷ ରହିପାରିବେ ବୋଲି ସରକାରୀ ନିୟମ ଥିବାବେଳେ ଏହାର ମଧ୍ୟ ଉଲ୍ଲଂଘନ କରାଯାଉଛି। ଜଳେଶ୍ୱର ଜଣେ ଜଣେ ଶିକ୍ଷକ କେଉଁଠି 10 ବର୍ଷ ତ କେଉଁଠି 15 ବର୍ଷ ଲେଖା ରହିଥିଲେ ବି ସେମାନଙ୍କ ବଦଳି ହେଉନାହିଁ। 2017 ମସିହାରୁ ଶିକ୍ଷକମାନଙ୍କ ବଦଳି ପ୍ରକ୍ରିୟା ଏକ ପ୍ରକାର ଠପ୍ ହୋଇଯାଇଛି। କେବଳ ପ୍ରଶାସନିକ ଆବଶ୍ୟକତା ଦୃଷ୍ଟିରୁ ବିଇଓ ଅଫିସରୁ ତରଫରୁ କାଁ ଭାଁ କତିପୟ ଶିକ୍ଷକଙ୍କ ବଦଳି ହୋଇଛି। ଏହା ମଧ୍ୟରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଶିକ୍ଷକଙ୍କ ବଦଳି ଆଦେଶକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିବାରୁ ଗୋଟିଏ ସ୍ଥାନରେ 10 ବର୍ଷରୁ ଗାଦି ମାଡ଼ି ରହିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚିନ୍ତା ବଢ଼ିଯାଇଛି। ତ ନିଶ୍ଚିତ ଭାବେ ଏହା ଯଦି ନିୟମ ଅଛି ଏବଂ ଏଗୁଡ଼ିକ ମଧ୍ୟ ଷ୍ଟ୍ରିକ୍ଟଲି ଫଲୋ ହେବା ଦରକାର। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ପରବର୍ତ୍ତୀ ଅପଡେଟ୍ ରହିଛି, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ 20ରୁ ଅଧିକ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଗ୍ରାମାଞ୍ଚଳ ପାନୀୟ ଜଳ, କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବ ଆସିବା ସମ୍ଭାବନା ରହିଛି। ନିଯୁକ୍ତି ସମ୍ପର୍କିତ ନିଷ୍ପତ୍ତି ସହ ବିଭିନ୍ନ ବିଭାଗର ପ୍ରସ୍ତାବ ଆସିବା ବି ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି। କ୍ୟାଡର ରୁଲ୍ ସଂଶୋଧନ ବାବଦରେ ମଧ୍ୟ ଆସିବାର ରହିଛି କ'ଣ ପ୍ରସ୍ତାବ।
ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।